ନା, ଅଛି ବା, ମୁଁ କଞ୍ଚା ଲଙ୍କା ଖାଉନି।
ପିସା ଅଛନ୍ତି ବୋଲି କିଛି କରୁନାହାନ୍ତି।
ଭାତ ଖା।
ଖାଇଦେ ତ ଯିବା।
କୃଷ୍ଣା କେମିତି ହଉଛି ଦେଖ, ପଖାଳ ଖାଉଛି। ଆମ ପଖାଳ ଖାଇବା ପାଖରେ ଦଳା, ଶାଗ, ଏପଟେ ଘାଣ୍ଟ, ଏପଟେ ଉଲ ଦଳା, ଏମିତି ଚାଲିଛି ଖାଇବା। ଆମ ଶୁଭ କେମିତି ଖାଉଛନ୍ତି ଟିକେ ଦେଖିଦିଅନ୍ତୁ। ଆମ ଝିଲି ଏପଟେ, ମୋ ଝିଅ ଏଠି ମୁହଁ ଲୁଚେଇ ଦଉଛି। କୃଷ୍ଣା ଜିଭ ଖୋଲି ଦଉଛି।
ହଁ, ଖାଉ ଆଉ ଦେ ନା।
ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଜାଗା ଆସିଛି। ଆଉ ମୋର ସାନ ନଣନ୍ଦ ଯିଏ ଆସିଛନ୍ତି, କହିଲେ ଆମେ ଫାର୍ମ ହାଉସ୍ ଟିକେ ଯିବୁ। ଆଉ ଫାର୍ମ ହାଉସ୍ ଯାଉ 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 ଆମ ଗାଁରେ ହେଉଛି ବଡ଼ ଆଶ୍ରମ ଅଛି। ଆଉ ଆମେ ସେଠି ଟିକେ ବୁଲିବାକୁ ପଳେଇ ଆସିଲୁ ଆଜି ଗୋଟେ ମୌକା ଯେତେବେଳେ ଅଛି। ଦେଖନ୍ତୁ, ଏଇଠି କି ସୁନ୍ଦର ଫୁଲ ବି ଫୁଟିଛି। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଏଇ ଜାଗାଟି, ଏତେ ସୁନ୍ଦର ଯେ ଏଇଟା ବୋଧେ ସେଇ ମନ୍ଦିର କି କ'ଣ ଯାଉଛି।
ସେଠୁ ହାତ ମାରିବ, ନାଗ ଆସିବ।
ଆମେ କାହିଁ ହାତ ମାରିବା କାହିଁକି? ମାନେ ଆଶ୍ରମରେ ଦେଖନ୍ତୁ, ଏଇଠି ନାଗଫେଣୀ ଫୁଲ ଗଛ। ଏଇ ଯୋଉ ଫଳ ଗୁଡାକ କ'ଣ? ଓହୋ, ଏଇ ଫଳରୁ ଫୁଲ ହବ ନା କ'ଣ? ଆଉ ଦେଖନ୍ତୁ, ଏଇଟା ଆଶ୍ରମର ପୋଖରୀ, କେତେ ବଡ଼ ପୋଖରୀ। ଆଜି ଗୋଟେ ଭଲ ମାନେ ମୁଁ ଦେଖେଇବି ସମସ୍ତଙ୍କୁ। ଦେଖନ୍ତୁ କି ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ମୁଁ ଏତେ ଭଲ ଜାଗାଟେ ଅଛି, ମୁଁ କେବେ ଆସିନଥିଲି। ଆଉ ଦେଖନ୍ତୁ ଆଶ୍ରମର ବାଡ଼ି। ନା, ଖସିରି ପଡ଼ିବୁ, ନାଳୁକା ଫାଳୁକା ହେଇଛି ନା, ଖସି। ଦେଖନ୍ତୁ ସବୁ ବହୁତ। ଆଶ୍ରମରେ ମୁଁ କେବେ ଆସିନଥିଲି ଏ ଆଶ୍ରମକୁ।
ମାନେ ଏଇଠି ପାଣି ପାଇପ ଅଛି ନା, ଆମେ ଆସିକି ଆମ ସ୍କୁଲରେ ବର୍ଷା ହେଲା, ଆମେ ଆଇଲୁ, ଏଇଠି ଖାଇକି ଗଲୁ।
କେତେ ଫୁଲ ଗଛ ବି ଦେଖନ୍ତୁ, ବହୁତ ସୁନ୍ଦର।
ଝିଅ ଯୋଉ ଫଟୋ ଉଠେଇ ନେଇଥିଲା, ସେତେବେଳେ ସେ ଫୁଲ ଥିଲା, ଭଲ ଲାଗୁଥିଲା ନା?
ହଁ, ମୁଁ ପା ଦେଖିଥିଲି, ବହୁତ ଫୁଲ ଗଛ ଥିଲା। ମୁଁ ସେ ସବୁବେଳେ ବାହାରେ ଆସିବେ ଆସିବେ, କିନ୍ତୁ ସେ ସୁଯୋଗ ନଥିଲା।
ମୁଁ ହଉଛି ତାକୁ ସଫାସୁଫି କରୁଛି ଏବେ ନା।
ଏଇଠି ମୁଁ ଏଠି ଟିକେ ବସି ପଡ଼ିମି ଟିକେ, ଏମିତି ଧରିନି ଦେଖିବା। ଏଇଠି ଆମେ ଟିକେ ଛିଡ଼ା ହେବା, ଆସୁନୁ, ଧରୁନୁ, ଧରିଲ, ଉଠେଇବୁ ଭିଡ଼ିଓ। ଭିଡ଼ିଓ ଉଠା, ତାପରେ ଫଟୋ। ଖରା ତ ଏଠି ଫଟୋ ଆଡ଼କୁ ଆସିନି। ଯାଉ ଟିକେ ଭିଡ଼ିଓ ଲାଗୁଛି।
ବଢ଼ିଆ
ଟିକେ ବସି ପଡ଼ିବା କି? ଟିକେ ବସି ପଡ଼, ଖରା ପଡ଼ିଛି ସେ ଫୁଲ ଗଛ ପାଖରେ। ଆସୁଛି ନା ଭିଡ଼ିଓ?
ଆଉ ଗୋଟେ ଫୁଲ ଗଛ ଦେଇଦେମି କି ତା ପାଖ?
ଏଇଟା କି ଗଛ? ଏଇଟା କି ଗଛ? ଧଳା ଫୁଲ ଗଛ।
ହଁ।
ଆଉ ଦେଖିଦିଅନ୍ତୁ କେତେ ତୁଳସୀ ଗଛ ବି ହେଇଛି। ଆଉ ଏସବୁ ଟିକେ ଦେଖେଇ ଦେଉଛି। ଫାର୍ମ ହାଉସ୍ରେ କେତେ ଫୁଲ, ବହୁତ ସୁନ୍ଦର ଲାଗୁଛି ମୋତେ ଫୁଲ। ମୁଁ ଟିକେ ବହୁତ ଫୁଲକୁ ଟିକେ ବହୁତ ଭଲ ପାଏ। ଆଉ ଏତେ ଫୁଲ ଗଛ କେତେ ସୁନ୍ଦର ଲାଗୁଛି। ଏଇଠି ଫଟୋ ଉଠେଇବ, ଏଇ ଛାଇର ଟିକେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ମାନେ ଫାର୍ମ ହାଉସ୍ରେ ଆମର ଯିଏ ଭାଇ ଜଣେ ଅଛନ୍ତି, ସେ ସବୁ କେମିତି ତା ନିଜ ପରିଶ୍ରମରେ ସବୁ ଗଛ ଲଗେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି।
ପାଖରେ ଥିଲେ ବି ସେଇ ବାଉଣ୍ଡ୍ରି କରିଦେଇଛନ୍ତି, ଇନ୍ଦ୍ର ଭବନ କରିଦେଇଛନ୍ତି। ମୁଁ ତାହେଲେ ଆଶ୍ରମରେ ସବୁ ଗଛ ଯତ୍ନ କରିକି, ଖରକା ଖୁରକି କରିକି ନିଜେ ସବୁ କରିପାରୁଛି।
ଯାହା ମୁଁ ରଜ ତ ଫୁଲ ସବୁ ମାନେ ତୁମ ଏଇ ଯେଉଁ ଆଶ୍ରମକୁ
ଏଇଟା ଟିକେ ଉଠନ୍ତୁ ପାଖରେ।
ମୁଁ କହିଲି ଏଇଟା ମୁଁ ଛାଡ଼ିଦେଲା ପରେ ଅଲ୍ ଇଣ୍ଡିଆ କୁହନ୍ତି ନା, ସବୁ ଦେଖିବେ ତୁମକୁ।
ଏଇଟା।
ଆମ ରଜତ ଦେଖ, ଆଉ ଆମ ରଜତ ଭାଇଙ୍କୁ ଟିକେ ଦେଖି ଦିଅନ୍ତୁ।
କୋଦାଳଟେ ଧରିବି ନା, ବଗିଚାରେ ଗଛ କରୁଛି।
ହଁ, ଯେ ଆମ ଆଶ୍ରମ ଦେଖ, ସେ କେତେ ଦାୟିତ୍ୱ ନେଇକି କେତେ ପରିଶ୍ରମ ବି କରୁଛନ୍ତି। ରଜତ ଭାଇ ଦେଖିଲେ। ହଁ,
ଏଇ ଫୁଲଟା ମାରନ୍ତୁ।
ହଁ। ହଁ, ସବୁ ନେଇଛେ।
ସେବାରେ ରହିଲୁ ଜାଣିଛୁ ନା, ସେ ଆର ଜନ୍ମରେ କିଛି ଥିଲୁ।
ହଁ, ରଜତ ଭଳି ପିଲାଟେ ମିଳିବା ବି ବହୁତ କଷ୍ଟକର। ଏଇ ଯୋଉ ତୁଳସୀଟା କି ତୁଳସୀ ନି?
କଳା ତୁଳସୀ।
ହଁ।
ତା ନାଁଟା
ହଁ।
ଦେଇଥିନି ନା କଣ?
ନା ତ, ଏଠି କାହିଁ ତ ବାଡ଼ିରେ ଦେଖୁଛନ୍ତି, ଟମାଟୋ ଫମାଟୋ ତ ସବୁ ଲଗେଇଛନ୍ତି। ଏପଟେ ବୋଇତାଳୁ ଆଉ ସବୁ ପ୍ରକାର ଗଛ ଫଛ ସବୁ ଲଗେଇଛନ୍ତି। ଦେଖିଲେ।
କଷିଟା ଟିକେ ପାଖରେ ମାରିଦେ।
ହଁ, ଏକୁଟିଆ ଯାହା ତାର ମାଇଣ୍ଡଟା ଜାଣିଛ ନା ଫ୍ରେଶ୍ ହେଇଯାଉଥିବ। ଏବେ ତୋର ଏକୁଟିଆ ହେଲେ ବି କାମ ଫାମ କଲେ ବି। ଦେଖ, ମାନେ ଫାଷ୍ଟ ଗୋଟେ ବୋଇତାଳୁ କଷି ବି କେମିତି ହେଇଛି। ଆଉ ମାନେ ବହୁତ ସୁନ୍ଦର, ମାନେ ଏମିତି ଗୋଟେ ପରିବେଶ ଆଜି ଦେଖିଲେ ବହୁତ ସୁନ୍ଦର ଲାଗିଲା ବି ଏ ଜାଗା। ଆଉ ମାଇଣ୍ଡ ବି ପୁରା ଫ୍ରେଶ୍। କେତେ ତୁଳସୀ ଗଛ ଦେଖନ୍ତୁ। ଏଇଟା ଯୋଉ ତରାଟ ଫୁଲ ନା ରଜତ? ଏଇଟା ତରାଟ ଫୁଲ ନା? ଏଇଟା ତରାଟ ଫୁଲ ନା? ହଁ, ନା, ଏଇଟା ଗୋଟେ ନୂଆ। ମୋ ଦିଟା ଟିକେ ଫଟୋ ଉଠେଇ ଦେଉଥିଲ। ଦେଖିଲେ, ଦେଖିଦିଅନ୍ତୁ ମୋ ଫୁଲକୁ କେମିତି ବହୁତ ତ ଭଲ ପାଏ ମୁଁ ଫୁଲକୁ। ଆଉ ଫୁଲ ପାଖରେ ଦେଖ, ମୁଁ ଫୁଲକୁ ଧରିଛି, କି ସୁନ୍ଦର ଲାଗୁଛି ଏ ଫୁଲ। ଆସୁନ ଝିଲି, ଏ ଦୁଇଟା ଉଠେଇ। ଛାଇର ଛାଇର, ଆସ ଆସ, ଆସୁନ। ଦେଖନ୍ତୁ, ଆମେ ତ ଏତିକି ଜଣ ସବୁ ଯାଉଥିଲୁ ଫାର୍ମ ହାଉସ୍, ଯାଉ ଯାଉ ଏଠି ଟିକେ ଅଟିକି ହେଲୁ ଆଶ୍ରମରେ, ଦେଖିଦେଲେ ଆମେ ଏତିକି ଯାଉଥିଲୁ। ଏବେ ଆଶ୍ରମ ତ ବୁଲି ସାରିଲୁ, ଏବେ ଆମ ଫାର୍ମ ହାଉସ୍ ଯିବୁ। ଦେଖିଦିଅନ୍ତୁ। ଏଟା ମାନେ ଆଶ୍ରମ ପାଖକୁ ଆମର ଗାଁରେ ସ୍କୁଲ ଏଟା, ଦେଖିଦିଅନ୍ତୁ। ଏଠି ଆମର ଅଷ୍ଟମ ପର୍ଯ୍ୟନ୍ତ ଅଛି କ୍ଲାସ୍।
ଲଗେଇ ଦେଇଥାନ୍ତ ପନିପରିବା କରିକି ବାଡ଼ି।
ଫାର୍ମ ହାଉସ୍ ଯିବା ବାଟରେ ଦେଖନ୍ତୁ, ଆମର ଏଇଠି ପୁରା ଏ ଯେଉଁ ହଦଗଡ଼ ଯିବା ପାଇଁ ଆମର ଏଇ ପାହାଡ଼ଟା କେତେ ପାଖରେ ଅଛି ଦେଖନ୍ତୁ, ବହୁତ ପାଖରେ। ଆମର ଏଇଠି ବହୁତ ସହଜ ହୁଏ ହଦଗଡ଼ ଯିବା ପାଇଁ, ଅଳ୍ପ ବାଟ। ଦେଖିଦେଲେ, ଏଇଟା ଆମର ଫାର୍ମ ହାଉସ୍ ଯିବା ରାସ୍ତାରେ। ଏଇଠି ଆମ ଗାଁ ପାଖରେ ତ, ଏଇଠୁ କେତେ କିଲୋମିଟର ହବ ହଦଗଡ଼ ଯିବା ପାଇଁ। ଏଇଟା ଆମ ଫାର୍ମ ହାଉସ୍ ରାସ୍ତା, ଦେଖିଦିଅନ୍ତୁ। ମୋ ଝିଅ ଆଗରେ ସାଇକ୍ଲିଂ କରି ଯାଉଛି, ଆମେ ସବୁ ଚାଲିଛୁ। ଦେଖିଦିଅନ୍ତୁ, ଆମ ଫାର୍ମ ହାଉସ୍ରେ କେତେ କଲରା ଗଛ ଇଏ ଲଗେଇଛନ୍ତି।
ଏଇ କଲରା ଗଛ ଦେଖ କେତେ ଲଗେଇଛି ମୋ ଭାଇ, ଏ ମୁଣ୍ଡରୁ ସେ ମୁଣ୍ଡ।
ଆମେ ନ ଖାଇଲେ ଲୋକ ଖାଉଛନ୍ତି ପା, ଭାଇଙ୍କ ପାଖରୁ ନେଇକି ତ ଚଳି ଯାଉଛନ୍ତି। ଦେଖିଲେ କେତେ କଲରା ଗଛ ଲଗା ହେଇଛି, ଏ ଲଗେଇଛନ୍ତି। ଆଉ ମୁଁ ସେଦିନ ତ ଫାର୍ମ ହାଉସ୍ରେ ଏପଟ ସାଇଡ଼୍ ଟିକେ ଆସିନଥିଲି। ଦେଖିହେଲେ କ'ଣ। ଏପଟେ ଭେଣ୍ଡି ଲଗେଇଛନ୍ତି, ଦେଖିଦିଅନ୍ତୁ। କଲରା, ଭେଣ୍ଡି, ଏଟା ଭେଣ୍ଡି ଗଛ ଲଗା ହେଇଛି। ଫାର୍ମ ହାଉସ୍ରେ ବିଲ ସବୁ କେମିତି ହଳ ହେଉଛି, ଇଏ ସବୁ ହଳ କରିଦେଉଛନ୍ତି। ଦେଲା ପରେ ଆଜି କିଛି ମୁଗ ବୁଣା ହେଇଛି, ତାପରେ ରଖା ହେଇଛି ସୋରିଷ ବୁଣା ହେବ। ଦେଖନ୍ତୁ ଆମ ଫାର୍ମ ହାଉସ୍ରେ। ସେ ମୁଗ ତ ବୁଣା ହେଇଛି, ସୋରିଷ ବୁଣା ହେଇଯିବ।